ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ଏକାଠି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଚାରିଜଣ ଆଲବମ୍ ଅଭିନେତ୍ରୀ। ତାହେଲେ ମାମା ମିଶ୍ର, ଜ୍ୟୋତି ମିଶ୍ର, ଉଷଶ୍ରୀ ମିଶ୍ର ଓ ଅନୁ ଚୌଧୁରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 2000 ମସିହା ସମୟରେ ଏହି ଚାରିଜଣ ଅଭିନେତ୍ରୀ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣେ ବହୁତ ଭଲ ଆଲବମ୍ ଅଭିନେତ୍ରୀ ଥିଲେ, ଯାହାକୁ କି ଦର୍ଶକମାନେ ବହୁତ ଅଧିକ ପସନ୍ଦ କରୁଥିଲେ ଆଉ ଏମାନଙ୍କର ନାଚ ଗୀତ ଦେଖିବା ପାଇଁ ସବୁବେଳେ ଅପେକ୍ଷା କରି ରହୁଥିଲେ। ତାହେଲେ ବର୍ତ୍ତମାନ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ଏକାଠି ହୋଇଛନ୍ତି ଓଲିଉଡ଼ର ଏହି ଚାରିଜଣ ଆଲବମ୍ ଅଭିନେତ୍ରୀ। ତାହେଲେ ଆପଣମାନେ ମାମା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ତାହେଲେ ମାମା ମିଶ୍ର ଆଲବମ୍ରେ ଅଭିନୟ କରୁ କରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାନ୍ସ ପାଇଥିଲେ ଆଉ ତାଙ୍କର ଜବରଦସ୍ତ ଅଭିନୟ ବି ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିଥିବେ। ଆଉ ସୁଟିଂ ସେଟ୍ରୁ ସିଦ୍ଧାନ୍ତଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମାମା ମିଶ୍ର। ଆଉ ଏହାପରେ ଜ୍ୟୋତି ମିଶ୍ର ବି ମଧ୍ୟ ବହୁତ ଭଲ ଆଲବମ୍ ଅଭିନେତ୍ରୀ ଥିଲେ ଆଉ ଏହାପରେ ତାଙ୍କୁ ଫିଲ୍ମରେ ବି ମଧ୍ୟ ଚାନ୍ସ ମିଳିଥିଲା। ତ ଏହାପରେ ସେ ବିବାହ କରିଥିଲେ। ତ ବିବାହ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଥିଲେ। ଆଉ ଅନ୍ୟ ପାଖରେ ଅନୁ ଚୌଧୁରୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ସେ ବି ମଧ୍ୟ ଆଲବମ୍ ଜଗତରୁ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଉ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ସେ ଫିଲ୍ମରେ ବି ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଅନ୍ୟ ପାଖେ ଉଷଶ୍ରୀ ମିଶ୍ରଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସେ ବି ମଧ୍ୟ ଆଲବମ୍ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ଆଲବମ୍ ଗୀତ ଅଭିନୟ କରୁଥିଲେ, ଯେଉଁଥିରେ ତାଙ୍କର ଅଭିନୟ ବହୁତ ଦର୍ଶକମାନଙ୍କୁ ପସନ୍ଦ ଆସୁଥିଲା। ତ ବର୍ତ୍ତମାନ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଆଲବମ୍ ଅଭିନେତ୍ରୀମାନେ କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ ଓ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିପାରିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।